ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2କୁ। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ପର୍ଯ୍ୟାୟରେ। ଏ ପର୍ଯ୍ୟାୟର ପ୍ରତ୍ୟେକଟି ଅଧ୍ୟାୟରେ କିଛି ନୂଆ ଅଛି। କ'ଣ ନୂଆ ଅଛି? ସେଇ ଜିନିଷ ନୂଆ ଅଛି ଯୋଉ ନୂଆ ଜିନିଷ ପାଇଁ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ବହୁତ ଆଲୋଚନା କରିଛୁ। ହେଲେ ସେ ନୂଆ ଜିନିଷଟା କ'ଣ, ସେସବୁ କହିବି ମୁଁ ପରେ, କିନ୍ତୁ ବର୍ତ୍ତମାନ ସ୍ୱାଗତ କରିନେବା ଆସନ୍ତୁ ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ମୁଁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପରଫର୍ମ କରି ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ଆଉ ନିଜ ପାଇଁ ସାଉଁଟିଛନ୍ତି ଅନେକ ସାରା ସୁନାମ। ସେ ହେଉଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ସାହୁ। ଅପା ପ୍ରଣାମ। ପରେ ପରେ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମର ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଗବେଷକ, ଯିଏକି ଆପଣମାନଙ୍କର ଅତି ପ୍ରିୟ, ମୋର ବି ଅତି ପ୍ରିୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ସାର୍ ପ୍ରଣାମ। ପରେ ପରେ ମୁଁ ସ୍ୱାଗତ କରିବାକୁ ଚାହିଁବି ସସ୍ମିତା ଅପା। ଅପା ଏଠି ଅଛନ୍ତି ନା ମତେ ଦେଖାଯାଉନାହାନ୍ତି? ଅପା ଗଲେ କୁଆଡ଼େ? ଅପା ଦେଖିଲେ ସସ୍ମିତା ଅପା ଅଛନ୍ତି କି ନାହାନ୍ତି? ନାହାନ୍ତି। ଆଉ ସସ୍ମିତା ଅପା ଗଲେ କୁଆଡ଼େ?
ସଜନୀ ଲୋ ଚାବାରେ ନୟନ ଫେରି, ସଜନୀ ଲୋ ଚାବାରେ ନୟନ ଫେରି, ସଜନୀ ଲୋ ଚାବାରେ ନୟନ ଫେରି। ଏ ପରା ସେହି ମୋହନ ନାସିଥିଲେ କାଳୀ ପ୍ରାଣ, ଏ ପରା ସେହି ମୋହନ ନାସିଥିଲେ କାଳୀ ପ୍ରାଣ।
ପରା ସେହି ମୋହନ ନାସିଥିଲେ କାଳୀ ପ୍ରାଣ, ବକାକୁ ମାରିଲେ ଛଳେ, ରଚିଲେ ରାସ ଗୋପରେ। ବକାକୁ ମାରିଲେ ଛଳେ, ରଚିଲେ ରାସ ଗୋପରେ। ବକାକୁ ମାଇଲେ ଛଳେ, ରଚିଲେ ରାସ ଗୋପରେ। ହଟିଆ ସେ କପଟିଆ, ହଟିଆ ସେ କପଟିଆ, ମୁରଲି ପାଣି, ମୁରଲି ପାଣି, ମୁରଲି ପାଣି। ନୟନ ଫେରି ସଜନୀ ଲୋ ଚାବାରେ, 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 ନୟନ ଫେରି।
ଅପା, ଆପଣ ଏଇଠି? ସେଇଥିପାଇଁ ମୁଁ ଭାବୁଥିଲି ସେ ଚେୟାର କାହିଁକି ଖାଲି ଅଛି। ଅପା, ମୋର କି ସୌଭାଗ୍ୟ, ମୁଁ ଆପଣ ଆଉ ଆପଣଙ୍କ ମିତ୍ରଙ୍କ ସହିତ ଏ ମଞ୍ଚରେ ସାକ୍ଷାତ ପରଫର୍ମାନ୍ସ ଦେଖିଲି। Thank you so much ଅପା, thank you. ଆଉ ବିଦ୍ୟା ମ୍ୟାଡ଼ାମ, ଆପଣ ସେ ଚେୟାରରେ 13ଟା ଅଧ୍ୟାୟରେ କମ୍ ସେ କମ୍ ଜଜେସ୍ ହେଇଥିଲେ। ଆଜି ଆପଣ ମାନେ ସସ୍ମିତା ମ୍ୟାଡ଼ାମଙ୍କ ମିତ୍ର ହେଇ ଏଠି ପରଫର୍ମ କରୁଛନ୍ତି, କୋଉଟା ଭଲ ଥିଲା?
ଧନ୍ୟବାଦ କୁଇନ୍। 13ରୁ 15 ଏପିସୋଡ଼ ମୁଁ କରିଥିଲି ସତ, ସେଇଠି ଜଜ୍ ହେଇକି ବସିଥିଲି। ଆଜି ଏଇଠି ମିତ୍ର ସହିତ ନୃତ୍ୟରେ ମୁଁ ଆସିଛି। ମିତ୍ର ହେଇକି ଆସିନି, ମିତ୍ର ତ ଆମେ ଅଲରେଡ଼ି ହେଇକି ଅଛୁ ଛୋଟବେଳୁ। ଆଜି ମୁଁ ନୃତ୍ୟ କରିବାକୁ ଆସିଛି, ଯେହେତୁ ଏଇଟା ସ୍ପେଶାଲ ଏପିସୋଡ଼ ଅଛି ମିତ୍ର ସହିତ ନୃତ୍ୟ, ତ ମୋତେ ବହୁତ ଭଲ ଲାଗୁଛି ଏଇଠି ପରଫର୍ମ କରିକି। ଆଜି ମୁଁ ଗର୍ବ ଅନୁଭବ କରୁଛି।
ଆଉ ଆମର ଯେଉଁ ପ୍ରତିଯୋଗୀମାନେ ତାଙ୍କ ମିତ୍ରମାନଙ୍କ ସହିତ ଆସିଛନ୍ତି, ତାଙ୍କୁ ଦିପଦ କିଛି କୁହନ୍ତୁ।
ନିଶ୍ଚିନ୍ତ, ଯେମିତିକି ସସ୍ମିତା ଆପା ଆଉ ମୋର ଆମେ ଡାନ୍ସ କ୍ଲାସ୍ରେ କ'ଣ ଫ୍ୟାମିଲି କହିବି କ'ଣ, ଆମେ ଫ୍ୟାମିଲି ମେମ୍ବରଙ୍କ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରୁଛୁ, ତାଠୁ ଅଧିକା ବୋଧେ ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁ। ତ ଅଧିକା ଟାଇମ୍ ଆମେ ନାଚ କ୍ଲାସ୍ରେ ଥାଉ, ପ୍ରାକ୍ଟିସ୍ କରୁଥାଉ, ପ୍ରୋଗ୍ରାମ୍ କରୁଥାଉ, ତ ଦୁଇ ଜଣଙ୍କ କୋର୍ଡ଼ିନେସନ୍ ସେଇ ହିସାବରେ ହିଁ ବଣ୍ଡିଙ୍ଗଟା ପୁରା ତିଆରି ହେଇଯାଇଛି। ତ ଏଇଠି ଯେଉଁ ନୃତ୍ୟଶିଳ୍ପୀମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ମିତ୍ର ସହିତ ଆସିଛନ୍ତି, ତାଙ୍କ କୋର୍ଡ଼ିନେସନ୍ ବହୁତ ଭଲ ଥିବ, ସେତିକି ଥିବ ବୋଲି ସେମାନେ ଆଜି ଏଇ ଷ୍ଟେଜ୍ରେ ପରଫର୍ମ କରିପାରିବେ।
Thank you ଅପା। ଆପଣଙ୍କର ଗୋଟେ ପଦ, ସେ ଲାଇନ୍ ଯୋଉଟା ମୋତେ ବହୁତ ଭଲ ଲାଗେ, ମାମା କ'ଣ ଖାଇଛ?
ମାମା, ତମେ କ'ଣ ଖାଇଛ?
ମୁଁ ଆଉ ଖାଇବା ଅବସ୍ଥାରେ ନାହିଁ ଅପା। ମୁଁ ଆପଣଙ୍କୁ ସତରେ ଦେଖିକି ବହୁତ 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 ଖୁସି। ଆଉ ଏ ମଞ୍ଚକୁ ଆପଣ ସସ୍ମିତା ଅପାଙ୍କ ସହିତ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much. ଆଉ ତମେ ମୋର ଏଇ ଡାଇଲଗ୍ଟା ମନେ ରଖିଛ, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
Thank you, thank you ଅପା। ସସ୍ମିତା ଆପା, ଆପଣ ଏବେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ସେ ଅପେକ୍ଷା କରିଛି ଆପଣଙ୍କୁ। ଆପଣଙ୍କୁ ମେକଅପ୍ ନେବାକୁ କେତେ ସମୟ ଲାଗିଲା?
କୁଇନ୍, ଇଏ ତମ ନିତିଦିନିଆ କଥା। ଯେମିତି ସବୁଦିନ ଆମେ ବ୍ରଶ କରୁଛେ, ଗାଧଉଛେ, ଖାଉଛେ, ମେକଅପ୍ ବି ଆମମାନଙ୍କ ପାଇଁ ନିତିଦିନିଆ କଥା। ମୋତେ ଏଇ ଅଧଘଣ୍ଟା ଭଳିଆ ଲାଗିଲା ଆଉ।
ଏବେ ଆପଣମାନେ ଜାଣିପାରିଲେ ତ ଆଜିର ଅଧ୍ୟାୟର ଖାସ୍ କ'ଣ? ହଁ, ଆଜିର ଅଧ୍ୟାୟରେ ଆମର ପ୍ରତିଯୋଗୀମାନେ, ମାନେ ଯେଉଁମାନେ ଆମ ସହିତ ପୂର୍ବ ଅଧ୍ୟାୟରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଆଉ ବର୍ତ୍ତମାନ ଏ ମଞ୍ଚରେ ପହଞ୍ଚି ସାରିଛନ୍ତି, ସେ 20 ଜଣ ପ୍ରତିଯୋଗୀଙ୍କୁ ନେଇ ଆଜିର ଅଧ୍ୟାୟର ଆରମ୍ଭ। ଆଜିର ପ୍ରତିଯୋଗୀମାନେ ତାଙ୍କ ମିତ୍ରମାନଙ୍କ ସହିତ ଏ ଅଧ୍ୟାୟରେ ପରଫର୍ମ କରିବେ। ତାହେଲେ ଆସନ୍ତୁ ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ତାଙ୍କ ମିତ୍ର ସହିତ ଏ ମଞ୍ଚକୁ ସ୍ୱାଗତ କରିବା। ଆସନ୍ତୁ ସ୍ୱାଗତ କରିବା ବ୍ରହ୍ମପୁରରୁ ଆସିଥିବା ଆମର ସେ ପ୍ରତିଯୋଗୀ ମାନେ ସୌମ୍ୟା ଆଉ ତାଙ୍କ ମିତ୍ରଙ୍କୁ। ଆରେ ବାह ସୌମ୍ୟା, ତମେ ତମ ମିତ୍ରଙ୍କ ସହିତ ଆସିଛ ନାଇଁ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମ ମିତ୍ରଙ୍କ ନାଁ କ'ଣ?
ଦିବ୍ୟାଂଶୀ ପଟ୍ଟନାୟକ।
ଆଚ୍ଛା ଦିବ୍ୟାଂଶୀ, ତମକୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଏ ମଞ୍ଚକୁ ଆସିକି।
ବହୁତ ଖୁସି ଲାଗୁଛି। ଠିକ ଅଛି, ଏବେ ତାହେଲେ ମାନେ ବର୍ତ୍ତମାନ ମୁହୂର୍ତ୍ତଠୁ ଏ ମଞ୍ଚ ତମର। ତମେ ଏ ମଞ୍ଚରେ କେମିତି ପରଫର୍ମ କରୁଛ ଆଉ ଆମ ଜଜେସ୍ ମାନଙ୍କୁ କେମିତି ଇମ୍ପ୍ରେସ୍ କରୁଛ ଦେଖିବା। ଠିକ ଅଛି, ଓକେ, ମୁଁ ଆସିଲି, ଏ ମଞ୍ଚ ତମର।
Thank you.
କି ରଙ୍ଗେ ଆସଇ ବେଶେ ଚଢ଼ାୟା ବୀର ସେ, କି ରଙ୍ଗେ ଆସଇ ବେଶେ। ଖଞ୍ଜା କାଠି ଫାସ ଗୋଟି ଧରି ନ କାର ସେ, କି ରଙ୍ଗେ ଆସଇ ବେଶେ। ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକକୁ ଲମଣ୍ଡନା, ଆସ ଆସ ରେ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ନମସ୍କାର ମ୍ୟାମ୍।
କୋଉ ଜାଗା? ନମସ୍କାର ବେଟା। କୋଉ ଜାଗାର ଲୋକ ନୃତ୍ୟ ଥିଲା ଏଇଟା?
ଗଞ୍ଜାମ।
ଗଞ୍ଜାମର। ତମକୁ ଫାର୍ଷ୍ଟ ଟାଇମ୍ ଆମ ନୁପୁର ମଞ୍ଚରେ ପରଫର୍ମ କରିକି କେମିତି ଲାଗିଲା?
ମ୍ୟାମ୍, ବହୁତ ପ୍ରାଉଡ୍ ଫିଲ୍ ହେଉଛି, ବହୁତ ଭଲ ବି ଲାଗୁଛି ମୋତେ। ନୂଆ ଏକ୍ସପିରିଏନ୍ସ।
ବହୁତ ଭଲ। ନୂଆ ଏକ୍ସପିରିଏନ୍ସ। ମାନେ ଆମ ସୌମ୍ୟା ଏତେ ପରିଶ୍ରମ କରିକି ବର୍ତ୍ତମାନ ଏ ପର୍ଯ୍ୟାୟରେ ପହଞ୍ଚି ପାରିଲେ ବୋଲି ତାଙ୍କ ମିତ୍ରଙ୍କୁ ବି ଗୋଟେ ସୁଯୋଗ ମିଳିଲା ଏ ମଞ୍ଚରେ ପରଫର୍ମ କରିବା ପାଇଁ, ନାଇଁ? ଆଉ ଆମ ଓଡ଼ିଶାର ଲୋକନୃତ୍ୟକୁ ତମେ ଏଠି ପରଫର୍ମ କରୁଥିଲ, ମୋତେ ସତରେ ଲାଗିଲା ଯେ ମୁଁ ଯେମିତି ଗଞ୍ଜାମ ଯାଇଛି ଆଉ ସେଠି ଲୋକନୃତ୍ୟ ଦେଖୁଛି।
Thank you ma'am.
Always welcome ବେଟା। ଜାଣିବା ତମ ପରଫର୍ମ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ମୁଁ ଜାଣିବାକୁ ଚାହିଁବି ଜ୍ୟୋତ୍ସ୍ନା ଅପାଙ୍କ ପାଖରୁ। ଜ୍ୟୋତ୍ସ୍ନା ଅପା, ଆପଣଙ୍କୁ କେମିତି ଲାଗିଲା?
ସୌମ୍ୟା।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ମୁଁ ପ୍ରଥମେ ତୁମକୁ ଚିହ୍ନି ପାରିନଥିଲି, କାହିଁ ତମେ ଦୁଇ ଜଣ ପୁରା ସମାନ ଦେଖାଉଥିଲ। ମୁଁ ଭାବୁଥିଲି ତମ ଦୁଇ ଜଣଙ୍କ ଭିତରୁ ଆକ୍ଚୁଆଲି କଣ୍ଟେଷ୍ଟାଣ୍ଟ କିଏ, ଯିଏକି ପୂର୍ବ ପର୍ଯ୍ୟାୟ ଅଧ୍ୟାୟମାନଙ୍କରେ ଯେ ନୃତ୍ୟ ପରିବେଷଣ କରୁଥିଲେ। ତ ଯେତେବେଳେ କୁଇନ୍ କହିଲେ ସୌମ୍ୟା ବୋଲି, ମୁଁ ସେଠୁ ଜାଣିଲି ଯେ ଓ ତମେ ହିଁ ସୌମ୍ୟା। ପୁରା ସମାନ ଦେଖାଯାଉଛ, ସମାନ ମୁହଁ, ଆଉ ବାଛିକି ବି ଆଣିଛ ଗୋଟେ ସମାନ ତମର ସ୍ତ୍ରୀଙ୍କୁ। ମାନେ ଟିକେ ଛୋଟ ହାଇଟ୍ ହେଇଛି ତମଠୁ, ଟିକେ ଜଷ୍ଟ ଟିକେ ଯେମିତି ସ୍ୱାମୀ ସ୍ତ୍ରୀ ହେବା କଥା, ମାନେ ବାଛି ବାଛି ପୁରା ଆଣିଛ, ଖୋଜିଛ ବୋଧେ, ମାନେ 15 ଦିନ ଖଣ୍ଡେ ଖୋଜିଛ ତାଙ୍କୁ, ଏଇଆ ନା?
ଟିକେ ଖୋଜିଛି।
ମୁଁ କହୁଛି ନା, ତମେ ଖୋଜିଥିବ, ମୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ ଖୋଜିଥିବ, ତାପରେ ତାଙ୍କୁ ଧରିକି ଆଣିଛ। ସୁନ୍ଦର ବଢ଼ିଆ ଶାଢ଼ୀ ପିନ୍ଧିଛି ତମ ସ୍ତ୍ରୀ, ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି। ତମର ଯାହା ଗେଟଅପ୍ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଏବଂ ଏ ଯେଉଁ ଲୋକକଳାର ପ୍ରଦର୍ଶନ, ଏଇଟା ଗୋଟେ ନିଆରା ପ୍ରଦର୍ଶନ। ଏଇ ମଞ୍ଚରେ, ଏଇ ନୁପୁର ମଞ୍ଚରେ ଆମେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏଇ ଲୋକକଳାକୁ ଆମେ ଜାଣିପାରୁଛେ କିଛି ମାତ୍ରାରେ। ତୁମେ ଗୀତ ବି ବହୁତ ସୁନ୍ଦର ନେଇଛ, ଯାହା ହେବା ଉଚିତ। ନୃତ୍ୟର ଷ୍ଟେପ୍ସ ବି ମଧ୍ୟ ବହୁତ ସୁନ୍ଦର ନେଇଛ। ତୁମକୁ ଯିଏ ଶିଖେଇଛନ୍ତି ତାଙ୍କୁ ବି ଧନ୍ୟବାଦ। ବହୁତ ସୁନ୍ଦର ବଢ଼ିଆ ଭାବରେ ସେ ପୁରା ରିସର୍ଚ୍ଚ କରିକି ପୁରା ନୂତନତ୍ୱ ଆଣିଲେ, କିନ୍ତୁ ତୁମର ପୁରୁଣା ଯାହା ଆମର ଆଧୁନିକତାର ଛାପ ନଥିଲା। ଏଇସବୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟେ ନିଆରା performance.
Thank you ma'am.
Thank you ବେଟା, thank you.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଦି ଜଣ କେତେ ଦିନର ସାଙ୍ଗ? ତମେ କହିବନି, ଦିବ୍ୟାଂଶୀ କହିବେ।
ସାର୍, ଆମେ ଦୁଇ ଜଣ ସେମ୍ ସ୍କୁଲରେ ପଢ଼ୁଛୁ, ତ 5-6 ବର୍ଷ ଏମିତି ହେଇଯିବଣି।
5-6 ବର୍ଷ ହେଇଯିବ। ମାନେ ତମେ ଏତେ ଦୋସ୍ତି ଯେ ତମେ କେତେ ଦିନ ଗଲାଣି ମନେ ରଖିନ?
ନାଇଁ।
କଳି କେତେଥର ଲାଗିଛ?
ନାଇଁ, ଆମେ କେବେ ଲାଗିନୁ କଳି।
ଥରେ ବି ଲାଗିନ?
ନା।
ତାହେଲେ ତମେ ଏବେ କୁହ, ତାଙ୍କର ଫେଭରେଟ୍ କ'ଣ?
ତାଙ୍କ ଚକୋଲେଟ୍ ଭଲ।
ନା, ସୌମ୍ୟାର ଫେଭରେଟ୍ କ'ଣ?
ଚିପ୍ସ।
ଆଚ୍ଛା, ତମେ ତାଙ୍କଠୁ କେବେ ଚିପ୍ସ ଛଡ଼େଇକି ଖାଇଛ? ତମକୁ ସେ ଦେଇନଥିବ, ଛଡ଼େଇକି ଖାଇଥିବ?
ନାଇଁ, ଆମେ ସବୁବେଳେ ସେୟାର କରିକି ଖାଉ।
ଯାଅ ତାହେଲେ, ଗୁଡ୍। ସେଇଟା ଯେମିତି ସେୟାର କର, ଆଜି ଷ୍ଟେଜ୍ ବି ଲାଗିଲା ତମେ ଏମିତି ପରଫେକ୍ଟଲି ମେଣ୍ଟାଲି ମ୍ୟାଚ୍ କରିକି ସେୟାର କରିକି ନାଚିଲ, ଚୋଖା।
Thank you sir.
Thank you sir. ମାମା, ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ତ ଭଲ ଲାଗିଛି, କିନ୍ତୁ ଆମେ ଆଗକୁ ଯାଉଛେ କି ନାହିଁ ସେଇଟା ଆମେ ପରେ ଜାଣିବା, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ତମେ ସେ ପର୍ଯ୍ୟନ୍ତ ଅପେକ୍ଷା କର।
Thank you. Thank you ma'am.
Welcome. ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ତାଙ୍କ ମିତ୍ର ସହିତ। ସେ ଆସୁଛନ୍ତି ରାଉରକେଲାରୁ ସତ୍ୟମ ପାତ୍ର। ସତ୍ୟମ।
ଆଜ୍ଞା ମ୍ୟାମ୍, ପ୍ରଣାମ।
ନୃତ୍ୟ ମିତ୍ରଙ୍କ ସହିତ।
ଆଜ୍ଞା।
ଆଚ୍ଛା ମିତ୍ର, ତମ ନାଁ କ'ଣ?
ସାଇ ସମ୍ପୂର୍ଣ୍ଣ ସ୍ୱାଇଁ।
ସାଇ ସମ୍ପୂର୍ଣ୍ଣ ସ୍ୱାଇଁ। ଆଜି ତମକୁ ସତ୍ୟମଙ୍କ ସହିତ ଗୋଟେ ଚାନ୍ସ ମିଳିଛି ଡ୍ୟାନ୍ସ କରିବା ପାଇଁ, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ମାନେ ତମ ଦି ଜଣଙ୍କର ଯୋଡ଼ି ଆଜି ଜବରଦସ୍ତ ହବ ତ? ଏ ମଞ୍ଚ ତାହେଲେ ଏବେଠୁ ତମକୁ ସମର୍ପି ଦେବି। ଦେଖିବା ତମେ ଦି ଜଣ ମାନେ ମିତ୍ର ଆଉ ଆମର ସତ୍ୟମ କେମିତି ପରଫର୍ମ କରୁଛ। All the best.
Thank you ma'am.
Welcome.
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
प्रभु, दानवराज भस्मासुर, तुम्हारा घोर तप सफल हुआ। वरदान मांगो।
प्रभु, मुझे ऐसी शक्ति दीजिए जिसके सिर पर हाथ रखूं वो भस्म हो जाए।
तथास्तु।
वरदान का विश्वास कैसे हो?
परीक्षा करके देख लो।
इस समय तो आप ही है।
इधर देखो वरदायिनी भस्मासुर, तुम मेरे होने वाले पति हो। हमारी कुलरीति के अनुसार कुल देवता को प्रसन्न करने के लिए तुम्हें उसी भांति नृत्य करना होगा जैसे कि मैं करूंगी।
अरे तुम कहोगी तो नृत्य क्या, मैं कुकृत्य भी करूंगा।
ସତ୍ୟମ।
ଆଜ୍ଞା ମ୍ୟାମ୍।
ତମେ ଭସ୍ମାସୁର ହେଇଥିଲ ଟି?
ଆଜ୍ଞା।
ତମେ ତାଙ୍କ ପଛରେ କାହିଁ ଦୌଡୁଥିଲ?
ମୁଁ ତାକୁ ଜଳେଇବା ପାଇଁ ଚାହୁଁଥିଲି, ଭସ୍ମ କରିବା ପାଇଁ ଚାହୁଁଥିଲି।
ତାଙ୍କୁ ଭସ୍ମ କରିଥାନ୍ତ?
ଆଜ୍ଞା।
ନିଜେ ଭସ୍ମ ହେଇଗଲଟି?
ଆଜ୍ଞା।
ନାରୀ ପ୍ରତି କେବେ ଖରାପ ଦୃଷ୍ଟି ରଖିବନି, ନହେଲେ ନିଜେ ଭସ୍ମ ହେଇଯିବ। ସାକ୍ଷାତ ଉଦାହରଣ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜି ତମ ଦି ଜଣଙ୍କ ନାଚ ନା ଅସମ ଥିଲା।
Thank you sir.
ମାନେ ମତେ ଲାଗୁଥିଲା ଯେ ଆଜି ସତ୍ୟମଙ୍କର ନାଚଟା, ମାନେ ଜଣେ ଡାନ୍ସର ନା, ବଡି ଲାଙ୍ଗୁଏଜ ଭୁଲଭାଲ କରି ନାଚିବାଟା ସତରେ ଭାରି କଷ୍ଟ, ବଟ୍ ତମେ ଆଜି ରାକ୍ଷସ ଯେମିତି ନାଚନ୍ତି ଏକ୍ଜାକ୍ଟଲି ସେଇଭଳିଆ ନାଚିଲ। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦି ଜଣ କନସେପ୍ଟ, ତାଙ୍କର ସିଙ୍କ୍ରୋନାଇଜେସନ୍ ପୁରା ଅଲଗା ପ୍ରକାର। ତମେ ଦି ଜଣ ଯାକ ଗୋଟେ ଡାନ୍ସ କ୍ଲାସ୍ର?
ଆଜ୍ଞା ସାର୍।
ତମ ନାଚ ଆଜି ବହୁତ ବଢ଼ିଆ ଲାଗିଲା।
Thank you so much sir.
ଅପା, ଆପଣଙ୍କୁ କେମିତି ଲାଗିଲା ଜ୍ୟୋତ୍ସ୍ନା ଅପା?
ତମ ଦୁଇ ଜଣଙ୍କର ଯୋଡ଼ି ବହୁତ ସୁନ୍ଦର, ଯେମିତି ଲାଗିଲା ଯେମିତି ବହୁତ ଦିନ ହେବ ତମେ ଗୋଟେ ପ୍ରାକ୍ଟିସରେ ଅଛ ଏବଂ କ୍ଲାସ୍ରେ ସବୁବେଳେ ତମେ ଦୁଇ ଜଣ ହିଁ ନାଚ, କୋଉଠି ବି ପ୍ରୋଗ୍ରାମରେ ପରଫର୍ମାନ୍ସ ଦେଇଛ, ସେମିତି ଲାଗିଲା। ବହୁତ ବଢ଼ିଆ ପରଫର୍ମାନ୍ସ କର।
ଏମିତି ଦର୍ଶକମାନଙ୍କୁ ଆହୁରି ଅନ୍ୟ ଷ୍ଟେଜରେ ଏମିତି ଦେଖାଉଥାଅ।
Thank you ma'am. Thank you ma'am.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ସତ୍ୟମ ତ ସବୁବେଳେ ମୁଁ କହିଛି ବହୁତ ଭଲ ଡାନ୍ସର, କିନ୍ତୁ ସେ ସାଇ ସମ୍ପୂର୍ଣ୍ଣାଙ୍କୁ ବି ଏତେ ସୁନ୍ଦର ଗୋଟେ ତାଙ୍କ ପାଇଁ ପାର୍ଟନର ସେ ନିଜେ ବାଛି ଦେଇଛନ୍ତି। ତମେ ବାଛିଲ ନା ସାର୍ ବାଛିଲେ?
ସାର୍ ବାଛିଲେ।
ସାର୍ ବାଛିଥିଲେ। ତ ସାର୍ଙ୍କୁ ସବୁ କ୍ରେଡ଼ିଟ୍ ଯିବ। ତମ ଦୁଇ ଜଣଙ୍କୁ ଏତେ ବଢ଼ିଆ ଭାବରେ ଶିଖେଇଲେ, ତମେ ବି ଏତେ ଭଲ ଭାବରେ ନାଚଟା ଉଠେଇଛ। ସିଏ ତ ପୁରା ସତ ମୋହିନୀ ଭଳିଆ ଦେଖାଯାଉଛନ୍ତି ଆଉ ତମେ ସତ ଭସ୍ମାସୁର ଭଳିଆ ଦେଖାଯାଉଛ। ଆଉ ଯେମିତି ଭାଇ କହିଲେ କି ବଡି ଲାଙ୍ଗୁଏଜ୍, ଯେକୌଣସି ଡାନ୍ସର ତମେ ଦେଖ, ତମେ ଏତେ ପତଳା, କିନ୍ତୁ ତମେ ଯେଉଁ ଅସୁରର ଯେଉଁ ଭିଗରନେସ୍ଟା କରୁଥିଲ, ପୁରା ଯେଉଁ ସୋଲ୍ଡର ମୁଭ୍ କରିକିନା, ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ପୁରା କ୍ୟାରେକ୍ଟର ଭିତରେ ଥିଲ ଆଉ ଷ୍ଟୋରିଟା ଏତେ ସୁନ୍ଦର ଭାବରେ ଡେପିକ୍ଟ କଲ ଯେ ମୁଁ ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଯେ ଆମ ଅଡ଼ିଏନ୍ସ ମାନେ ବି ତମର ଷ୍ଟୋରିଟା ବଢ଼ିଆ ଭାବରେ ବୁଝିପାରିଥିବେ।
Thank you so much ma'am.
All the best.
Thank you ଅପା। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ଆଜିର ଅଧ୍ୟାୟରେ କ'ଣ ହେଉଛି ଆମେ ଅଧ୍ୟାୟର ଶେଷ ସମୟରେ ଜାଣିବା। ସେ ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କର।
ପ୍ରଣାମ।
Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଓ ତାଙ୍କ ମିତ୍ରଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଜିଜ୍ଞାସା ଆଉ ତାଙ୍କ ମିତ୍ର। ଜିଜ୍ଞାସା।
ପ୍ରଣାମ ମ୍ୟାମ୍।
ପ୍ରଣାମ। ମିତ୍ର, ତମ ନାଁ କ'ଣ?
ସାରା। ମୋ ନାଁ ସାରା।
ସାରା। ଜିଜ୍ଞାସାଙ୍କ ମିତ୍ରଙ୍କ ନାଁ ହେଉଛି ସାରା। ମାନେ ସାରା ଜିଜ୍ଞାସା ଏଇଠି ଆଜି ପରଫର୍ମ କରିବେ।
ଆଜ୍ଞା।
ଆମେ ଦେଖିବା ଆପଣ ମାନେ ତମେ ମାନେ ମିଶିକି ଏ ମଞ୍ଚରେ କ'ଣ ପରଫର୍ମ କରୁଛ, ଆମମାନଙ୍କୁ କେମିତି ଇମ୍ପ୍ରେସ୍ କରୁଛ। ମୁଁ ବର୍ତ୍ତମାନଠୁ ଏ ମଞ୍ଚ ତୁମକୁ ସମର୍ପଣ କଲି ପ୍ରିୟେ। Best of luck.
Thank you.
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କପାଟ ରଖିତା କିରିଲୋ ଅଛ ଯେତେ ଗୋପନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କପାଟ ରଖିତା କିରିଲୋ ଅଛ ଯେତେ ଗୋପନାରୀ।
ଆରେ ଏମିତିକା ଖଞ୍ଜ କଲା ଖଞ୍ଜ କଲା, ହାତ ଧଇଲା ଧଇଲା ଲୋ ରାଧା ରାଣୀ ହାତ ଧଇଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ନାଟ କଲା, ନାଟ କଲା, ସବୁ ସାଇଲା ସାଇଲା ରେ, ରାଧା ମାନ ମୋହ ତ ଗଲା। ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ବଂଶୀ ପାଇଲା ପାଇଲା ରେ, ରାଧିକା ସଜେଇ ହେଲା। ବଂଶୀ ପାଇଲା ପାଇଲା ରେ, ରାଧିକା ସଜେଇ ହେଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ଆଇଲା ଗୋପୀଙ୍କ ଗେହ୍ଲା,
ଆଇଲା ରଙ୍ଗ ରଙ୍ଗିଲା,
ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା।
ଜିଜ୍ଞାସା, ସାରା, ସେ ତମମାନଙ୍କୁ ହୋଲି ଖେଳିବା ପାଇଁ କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ।
ସେଇଟା ଜଣା ପଡୁଥିଲା ଯେ ତମେମାନେ ଏଇ ମଞ୍ଚ ଉପରେ ଯେମିତି ହୋଲି ଖେଳୁଥିଲ, ଜଣା ପଡୁଥିଲା ଯେ ତମେମାନେ ବହୁତ ହୋଲି ଖେଳ। ଆପଣଙ୍କୁ କେମିତି ଲାଗିଲା ସସ୍ମିତା ଆପା?
ଜିଜ୍ଞାସା, ସାରା,
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର। ତମେ ଦି ଜଣ କେତେ ଦିନର ସାଙ୍ଗ?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି। ଆଚ୍ଛା, ଜିଜ୍ଞାସା ଯେତେବେଳେ ତୁମକୁ କହିଲେ ମୋର ନୁପୁରରେ ଅଛି ମିତ୍ରଙ୍କ ସହିତ ନୃତ୍ୟ, ତମେ କେତେ ଏକ୍ସାଇଟେଡ୍ ଥିଲ ପରଫର୍ମ କରିବା ପାଇଁ?
ମୋର ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ, ତ ମୁଁ ଏତେ ୟୁଜ୍ ଟୁ ନଥିଲି ଷ୍ଟେଜ୍, ଲାଇଟ୍ସ, ଜଜ୍ ଏମାନଙ୍କ ସହିତ। ବଟ୍ ଜିଜ୍ଞାସା ମୋତେ ଯେବେ କହିଲା କି ମିତ୍ର ସହିତ ପରଫର୍ମାନ୍ସ ଅଛି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି।
ଓକେ, ତମେ ଡାନ୍ସର ନା ନନ୍ ଡାନ୍ସର?
ଆଜ୍ଞା ମ୍ୟାମ୍, ମୁଁ Odissi dancer.
Okay, very good, ଭଲ ଲାଗିଲା। ଜିଜ୍ଞାସା ତମକୁ ତାଙ୍କର ଏଇ ଫେଜ୍ରେ ତମକୁ ସିଲେକ୍ଟ କରିଛନ୍ତି, ତ ତମକୁ ବି ଆମ ଓଡ଼ିଶାବାସୀମାନେ ଦେଖିବେ ତମ ନାଚ। ଭଲ ଲାଗିଲା।
Thank you ma'am.
Thank you ma'am.
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଡୁଏଟ୍ ଏଇଠି ଡାନ୍ସ ଯେଉଁ ପରିବେଷଣ କଲ, ବହୁତ ବଢ଼ିଆ ହେଲା। Thank you.
Thank you ma'am.
Thank you ma'am.
ମାମା, ତମର ଡ୍ୟାନ୍ସ ତମ ମିତ୍ରଙ୍କ ସହିତ ଆମ ଜଜେସ୍ ମାନଙ୍କୁ ତ ଭଲ ଲାଗିଛି, କିନ୍ତୁ ଆମେ ଆଗକୁ ଯାଉଛେ କି ଯାଉନେ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଅଛି। ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ଠିକ୍ ଅଛି, thank you.
ଆଜ୍ଞା।
ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
Thank you. Thank you ma'am.
Thank you ma'am.
ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ତାଙ୍କ ମିତ୍ର ସହିତ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିବାନୀ ଆଉ ତାଙ୍କ ମିତ୍ର। ଶିବାନୀ, ପ୍ରଣାମ ବେଟା।
ପ୍ରଣାମ ଦିଦି।
ମିତ୍ର, ତମ ନାଁ କ'ଣ?
ଜାନକୀ ମୁର୍ମୁ।
ତମେ ଶିବାନୀଙ୍କର ବେଷ୍ଟ ଫ୍ରେଣ୍ଡ ନା ଏ ମଞ୍ଚରେ ଆଜି ପରଫର୍ମ କରିବା ପାଇଁ ଫ୍ରେଣ୍ଡ?
ନାଇଁ, ଆମେ ଆଗରେ ହିଁ ସାଙ୍ଗ ଥିଲୁ।
ଆଚ୍ଛା, ତାହେଲେ ଶିବାନୀଙ୍କର ଗୋଟେ ଭଲ ଗୁଣ କୁହ, ଗୋଟେ ଖରାପ ଗୁଣ କୁହ।
ଶିବାନୀ ବହୁତ ଜଲ୍ଦି ରାଗିଯାଏ ଆକ୍ଚୁଆଲି।
ବହୁତ ଜଲ୍ଦି ରାଗିଯାଏ। ଆଉ ଗୋଟେ ଖରାପ ଗୁଣ? ଏଇଟା ଖରାପ ଥିଲା ନା ଭଲ ଥିଲା?
Same same.
ମାନେ ଏଇଟା ଭଲ, ଏଇଟା ବି ଖରାପ,
ଟିକେ ରାଗି ବି ଯାଏ ବେଳେ ବେଳେ, ତାକୁ ମନେଇବାକୁ ବି ପଡ଼େ।
ମନେଇବାକୁ ପଡ଼େ। ଆଚ୍ଛା, ମାନେ ଏ ମଞ୍ଚରେ ଆଜି ମିତ୍ର ରାଉଣ୍ଡରେ ପରଫର୍ମ କରିବା ପାଇଁ ସେ ତମକୁ ମନେଇଥିବେ ନିହାତି। ତାହେଲେ ଆମ ରାଗି ଶିବାନୀ ମନେଇକି ତମକୁ ଆଣିଛନ୍ତି ଏ ମଞ୍ଚରେ ପରଫର୍ମ କରିବା ପାଇଁ। ଦେଖିବା ତମ ଦି ଜଣଙ୍କର ସେ କୋର୍ଡିନେସନ ଆମ ଜଜେସ୍ ମାନଙ୍କୁ କେମିତି ଲାଗୁଛି। ବର୍ତ୍ତମାନଠୁ ଏ ମଞ୍ଚ ମୁଁ ତୁମକୁ ଦେଲି। Best of luck.
ଦିଦି।
Thank you ଦିଦି।
ନଈ କୂଳେ କାଶ ତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶ ପୂଜା। ନଈ କୂଳେ କାଶ ତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶ ପୂଜା। ଶ୍ଵେତ ପରାଜିତାରେ ମା ଅଙ୍ଗ ସଜା, ଶ୍ଵେତ ପରାଜିତାରେ ମା ଅଙ୍ଗ ସଜା। ଯୋଡ଼ି ମୁହୁରି ସାଙ୍ଗକୁ ବାଜେ ବଡ଼ ବାଜା, ବାଜେ ବଡ଼ ବାଜା। ନଈ କୂଳେ କାଶ ତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶ ପୂଜା। ନଈ କୂଳେ ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା। ନଈ କୂଳେ କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା। ନଈ କୂଳେ କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା। ନଈ କୂଳେ କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା। ନଈ କୂଳେ କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା।
ଶିବାନୀ।
ପ୍ରଣାମ ଦିଦି।
ପ୍ରଣାମ। କେତେ ସୁନ୍ଦର ଲାଗୁଥିଲା, ମାନେ ତମ କଷ୍ଟ୍ୟୁମ୍ ସହିତ ଏ ମଞ୍ଚ ଆଉ ଯୋଉ ଘୁରି ଘୁରିକି ଘୁରି ଘୁରିକି ନାଚୁଥିଲ, ମାଇଣ୍ଡ ବ୍ଲୋଇଂ ଲାଗୁଥିଲା। ପୁଣି ସେ ମାନେ କଳସ ଉପରେ ନିଆଁ, ଏତେ ସବୁ ମାନେ ଏତେ ଆଇଡିଆ ସବୁ କିଏ ଦେଲା?
ଆମ ଗୁରୁ।
ଆପଣ ତମ ଗୁରୁ ନାଇଁ କି? ମାନେ ମିତ୍ର ସହିତ ଡ୍ୟାନ୍ସ କରିବ ବୋଲି ପୁରା ଆମ ଷ୍ଟେଜଟାକୁ ପୁରା ଛିନଛତ୍ର କରିଦବ।
Thank you ଦିଦି।
ଦେଖିବା ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କ ମନକୁ ଛୁଇଁ ପାରିଛି କି ନାହିଁ। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଶିବାନୀ, ଜାନକୀ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ଗୋଟେ ବଢ଼ିଆ ଭଜନ ଗୀତକୁ ତମେ ବଢ଼ିଆ ଘୁମର ଷ୍ଟାଇଲରେ ରାଜସ୍ଥାନୀ ଫୋକ୍ରେ ଯାହା ତାଙ୍କର ଅଛି ବଢ଼ିଆ କି ପ୍ରେଜେଣ୍ଟ କଲ, ଅଲଗା ଫ୍ଲେଭର ଦେବାକୁ ଚାହିଁଲ, ଓଡ଼ିଆ ଗୀତରେ ଅଲଗା ଗୋଟେ ଡାନ୍ସ ଫର୍ମକୁ ଆଣିକି ମର୍ଜ କରେଇଲ, ସେଇଟା ଗୋଟେ ବହୁତ ବଢ଼ିଆ ବଡ଼ କଥା। ଆଉ ମୁଁ ଶିବାନୀଙ୍କୁ ପଚାରିବା ପାଇଁ ଚାହିଁବି, ଶିବାନୀ, ଜାନକୀଙ୍କର ତମେ ଗୋଟେ ଭଲ ଗୁଣ ଆଉ ଗୋଟେ ଖରାପ ଗୁଣ କୁହ।
ଜାନକୀ ଦିଦି ବି ସେମିତି ଟିକେ ଟିକେ କଥା ରାଗି ଯାଆନ୍ତି।
କିଏ ବେଶୀ ରାଗି, ତମେ ବେଶୀ ରାଗି ନା ସିଏ ବେଶୀ ରାଗି?
ମୁଁ।
ଯାହା ହଉ, ତମେ ବହୁତ ଅନେଷ୍ଟ ତମର ଷ୍ଟେଟମେଣ୍ଟରେ, ସେଇଟା ବଢ଼ିଆ ଲାଗିଲା। ଆଉ ଭଗବାନ କରନ୍ତୁ ତୁମ ଯୋଡ଼ି ଏମିତି ଭଲ ରହୁ, ତମେ ବହୁତ ଏମିତି ବଡ଼ ବଡ଼ ମଞ୍ଚରେ ବହୁତ ଭଲ ଭଲ ପରଫର୍ମାନ୍ସ କର।
Thank you ma'am.
Thank you ma'am.
ଇଏ ରାଗି ସିଏ ରାଗି, ସେଥିପାଇଁ ମିଶା ମିଶେଇକି ଗୋଟେ ରାଗୁଆ ପରଫର୍ମାନ୍ସ ଦେଲେ। ଆଉ ସାର୍, ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ସେ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ଖାଲି ସିଙ୍କର ଟିକେ ଏପଟ ସେପଟ ଥିଲା ଅଲଗା କଥା। ମୋତେ କିନ୍ତୁ ଆଉ ଗୋଟେ କଥା କହ, ଯିଏ ରାଗିଲେ ମନାଏ କିଏ? ନା ଇଚ୍ ଅଦରକୁ ମନାଅ ନା କିଏ ନିଜେ ନିଜେ ମାନିଯାଅ, କ'ଣ ହୁଏ?
ଇଚ୍ ଅଦରକୁ।
ଇଚ୍ ଅଦରକୁ ମନାଅ, ମନେଇବାକୁ ପଡ଼େ ଯେ କିଏ ଜଲ୍ଦି ମାନିଯାଏ? ଜାନକୀ ଜଲ୍ଦି ମାନିଯାଆନ୍ତି। ମାନେ ଆକ୍ଚୁଆଲି ତମ ନାଁ ହିଁ ସେଇଆ, ଶିବାନୀ ମାନେ କିଏ? ପାର୍ବତୀ।
ପାର୍ବତୀ।
ସେ ଟିକେ ଡେରିରେ ମାନନ୍ତି। ଜାନକୀ ମାନେ କିଏ? ସୀତା। ସେ ଟିକେ ଜଲ୍ଦି ମାନିଯାଆନ୍ତି। ମାନେ ଜଣେ ନରମପନ୍ଥୀ ଆଉ ଜଣେ ଚରମପନ୍ଥୀ, ସେ କମ୍ବିନେସନ୍ is good.
ମାମା, ତମ ମାନଙ୍କର ଆଜିର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଭଲ ବି ଲାଗିଛି, ଟିକେ ଟିକେ ମିସମ୍ୟାଚ୍ ବି ଲାଗିଛି। କିନ୍ତୁ ଆମେ ଆଜି ଆଗକୁ ଯାଉଛୁ କି ନାହିଁ ସେସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି। ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କର।
Thank you ଦିଦି।
Thank you. ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ପ୍ରତିଯୋଗୀଙ୍କୁ ତାଙ୍କ ମିତ୍ର ସହିତ। ସେ ଆସୁଛନ୍ତି ତାଲଚେରରୁ ଦୃଷ୍ଟି ଦିବ୍ୟାନୀ ଆଉ ତାଙ୍କ ମିତ୍ର। କିଏ? ଆମ ବ୍ଲାଉଜ ପିସ୍ ଚୋରି ହେଇଥିଲା, ମା ନେଇ ଯାଇଛନ୍ତି। ମା ତ ମତେ ଦେଖା ଯାଉନାହାନ୍ତି, ମୁଁ ଖାଲି ଆଖିରୁ ଦେଖୁଛି। ମିତ୍ର, ତମ ନାଁ କଣ?
ଅମନ ବିଶ୍ୱାଳ।
ହେଁ?
ଅମନ ବିଶ୍ୱାଳ।
ଅମନ ବିଶ୍ୱାଳ। ମୁଁ ଡରିଗଲି ନା, ଆଉ କିଛି କହିପାରିବିନି। ମା, ମୁଁ ତମକୁ ଏ ମଞ୍ଚକୁ ଦଉଛି, ଆଉ ତମେ କେମିତି କ'ଣ ପରଫର୍ମ କରିବ ମୁଁ ଆଇଲେ କହିବି। ପ୍ରଣାମ।
ମା।
ପ୍ରଣାମ ଦିଦି।
ପ୍ରଣାମ। ଗୋଟେ ମୁଣ୍ଡ ଇଆଡ଼େ ଉଡ଼ିଲା, ଗୋଟେ ମୁଣ୍ଡ ମା କାଟି କୁଟି ଦେଇ ପିଇ ପାଇ ପକେଇଲେ, ଗୋଟେ ମୁଣ୍ଡ ଝୁଲୁଛି। ମା, ମୋର ଏସବୁ ଦେଖିକି ମୁଣ୍ଡ ଦୋଷ ବାହାରି ପଡ଼ିଲାଣି। ମତେ ଆଉ ମୁଣ୍ଡ ଦୋଷରୁ ମୁକ୍ତ କରିବେନି। ଜ୍ୟୋତ୍ସ୍ନା ଅପା, ଆପଣଙ୍କୁ କେମିତି ଲାଗିଲା?
ଯାଉ କିଛି କିଛି ନୂଆ କନସେପ୍ଟ ନେଇକି କରୁଛ, ସେଇଟା ବହୁତ ବଡ଼ ଖୁସିର କଥା। ତମେ ଯାହା ବି ଆଗରୁ ପୂର୍ବ ପର୍ଯ୍ୟାୟମାନଙ୍କରେ ସବୁ ନୃତ୍ୟ ପରିବେଷଣ କରିଛ, ଏଇ ଯେତେବେଳେ ମିତ୍ର ସାଙ୍ଗରେ ନୃତ୍ୟ ହେଲା, ଏଥିରେ ତମେ ଗୋଟେ କନସେପ୍ଟ ନେଇକି କଲ, କେବଳ ଯେ ନାଚିଦେଲ ତାହା ନୁହଁ, ସେଇଟା ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you ଅପା। ଆଜିର ଅଧ୍ୟାୟର ଫଳାଫଳ କ'ଣ କେବଳ ଆମ ଜଜେସ୍ ମାନେ ଜାଣିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଆମର ସମସ୍ତ ପ୍ରତିଯୋଗୀ ଆଉ ତାଙ୍କ ମିତ୍ରମାନଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟର ଫଳାଫଳ ଜାଣିବାର ସମୟ ଆସିଯାଇଛି। ଆମ ପ୍ରତିଯୋଗୀମାନେ ତାଙ୍କ ମିତ୍ରମାନଙ୍କ ସହିତ ଏ ମଞ୍ଚରେ ଯେଉଁ ପ୍ରତିଯୋଗିତା କରିଛନ୍ତି, ତାର ଅନ୍ତ ସମୟ ଆସିଯାଇଛି। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଆଜିର ଫଳାଫଳ ମିତ୍ରଙ୍କର ସ୍କୋରକୁ ନେଇକି, ଯାହା ମିତ୍ର ଯେତେ ଦକ୍ଷ, ଆଜି ସେ ପ୍ରତିଯୋଗୀ ସେତିକି ଆଗକୁ ଯିବେ। ଆଚ୍ଛା, ଯଦି ଆଗକୁ ଯିବା କଥା, ଦୃଷ୍ଟି ଆଉ ତାଙ୍କ ମିତ୍ର ବି ଆଗକୁ ଆସିଯାଆନ୍ତୁ। କୁଇନ୍, ତମେ କାହିଁ ପଛରେ ଛିଡ଼ା ହେଲ? ତମେ ବି ଆଗକୁ ଆସ।
ମୁଁ ଭାବିଲି ମୁଁ ଆଗକୁ ଯିବିନି ବୋଲି।
ନାଇଁ, ତମେ ବି ଯିବ, ସେମିତି କିଛି କହିହବନି ନା। ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଯୋଡ଼ାକୁ ନୁହଁଇ ଘୋଡ଼ା ସରି। ଆଚ୍ଛା, କୋଉମାନଙ୍କର ମ୍ୟାଥମେଟିକ୍ସରେ ଭଲ ହାତ ଟେକିଲ? ତମର ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଆଜି ଯେତେବେଳେ ଦି ଜଣ ମିଶି ଯାଉଛନ୍ତି, ତାହେଲେ ଦମଟା ଅଧିକା ନା କମ୍? ତାହେଲେ ଦି ଜଣଙ୍କର ସ୍କୋର ମିଶିଗଲେ ଅଧିକା ହବ ନା କମ୍ ହବ?
ଅଧିକା।
ଅଧିକା ତ। ଆଉ ଅଧିକାକୁ କ'ଣ ମୁଁ କାଟି ପାରିବି? ତେଣୁ ଯୋଡ଼ାକୁ ନୁହେଁ ଘୋଡ଼ା ସରି। ଏଇ ଏପିସୋଡରେ ଆନନ୍ଦରେ ସମସ୍ତେ ହେଇଗଲେ ପାରି।
କିନ୍ତୁ ଆପଣ କହିଦେଲେ ଭୁଲ ମ୍ୟାଥମେଟିକ୍ସ କହିକି ଜିଓମେଟ୍ରି ପଚାରୁଛନ୍ତି।
ଜିଓମେଟ୍ରିଟା ମ୍ୟାଥ ଭିତରେ ଯାଉନି ମା।
ନା, ଟୋଟାଲି ଜ୍ୟାମିତି ସେଇଟା।
ହଁ, ସେଟା ଜ୍ୟାମିତି ଟୋଟାଲି।
ହଁ, ଏଟା ଗଣିତ।
ଧନ୍ୟବାଦ।
କଂଗ୍ରାଚୁଲେସନ ମାମା ମାନେ, କଂଗ୍ରାଚୁଲେସନ। ତମମାନଙ୍କ ପାଇଁ ଆଜି ମୁଁ ବି ଦି ପାଦ ଆଗକୁ ପଳେଇ ଆସିଲି।
ହଁ, ରହିଥା ରହିଥା, ଆଗକୁ ଏତେ ଏକ୍ସାଇଟମେଣ୍ଟ କ'ଣ? କାଳିଙ୍କ କାନ୍ଧରେ ହାତ।
ଆଜି ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆଜିର ରାଉଣ୍ଡରେ କେହି ବି ଏଲିମିନେଟ୍ ହେଇନାହାନ୍ତି। ଆପଣମାନେ ଆଗକୁ ବି ଦେଖିବାକୁ ପାଇବେ ମିତ୍ର ସହିତ ନୃତ୍ୟ ଆମର ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ଆସିଯାଇଛି। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।